ତୁମେ କାନ୍ଦୁଛ, ତୁମେ କାନ୍ଦୁଛ ଚିତ୍ରକଳା। ତୁମ ଆଖିରେ ଲୁହ ଦେଖିଲେ ମୁଁ ଜମାରୁ ସହ୍ୟ କରିପାରୁନାହିଁ ଚିତ୍ରକଳା। ତୁମ ଆଖିରେ ଲୁହ ଦେଖି ମୁଁ ଜମାରୁ ସହ୍ୟ କରିପାରୁନାହିଁ।
କିପରି ମୁଁ ଧୈର୍ଯ୍ୟ ଧରି ରହିବି ତମେ କୁହ ସ୍ୱାମୀ?
ଚିତ୍ରକଳା,
ଆଉ ମାତ୍ର 2 ଦିନ ରହିଅଛି ବାକି ତପିଶ୍ରେଷ୍ଠ ବିଶ୍ୱାମିତ୍ରଙ୍କର ସଂକଳ୍ପର ଦିନ। ଆଉ ତାପରେ ସବୁଦିନ ପାଇଁ ଲିଭିଯିବ ଏ ଚିତ୍ରକଳାର ମଥାର ସିନ୍ଦୁର।
ଆରେ ମା ଚିତ୍ରକଳା, କାହିଁକି ରେ ମା, କାହିଁକି ଏପରି କାନ୍ଦି କାନ୍ଦି ତୋ ଜୀବନକୁ କରୁଛୁ ଧିକ୍କାର? ଶରଣ ରକ୍ଷଣ ଯେଉଁ ରାମଚନ୍ଦ୍ର, ତାଙ୍କ ପାଶେ ଯାଇଛି ମୋ ପୁତ୍ର ପ୍ରଶ୍ନ ସମାଧାନେ। ସେ ଫେରିବା ପର୍ଯ୍ୟନ୍ତ ତୁ ଧୈର୍ଯ୍ୟ ଧରି ରହ ରେ ମା, ତୁ ଧୈର୍ଯ୍ୟ ଧରି ରହ।
ଜୟ ଶ୍ରୀରାମ। ମାତା।
ମାରୁତି, ସର୍ବକୁଶଳରେ ଫେରିଛୁ ତ ପୁତ୍ର?
ହଁ ମାତା, ସର୍ବକୁଶଳେ ଫେରିଛି ମାତା, ମୁଁ ସର୍ବକୁଶଳେ ଫେରିଛି।
କହରେ ଧନ, କି ନିଷ୍ପତ୍ତି ନେଲେ ପ୍ରଭୁ ରଘୁନାଥ? କହିଲେ କି ତ୍ରିଜଗତ ମଧ୍ୟରେ ପ୍ରଭୁ ବଡ଼ ମାତା ସାନ ବୋଲି।
ମାତା, ପ୍ରଭୁ ଭାବଗ୍ରାହୀ ହୃଦୟ ଦେବତା, ସସ୍ନେହୀ ଦେଲେ ନିଷ୍ପତ୍ତି ତ୍ରିଜଗତ ମଧ୍ୟରେ।
କହରେ ଧନ, ତ୍ରିଜଗତ ମଧ୍ୟରେ?
ତ୍ରିଜଗତ ମଧ୍ୟରେ ମାତା ବଡ଼ ବୋଲି।
କହ ହନୁମାନ ବୀରପୁତ୍ର ମୋର, ରକ୍ଷା କରିପାରିବୁ କି ବଚନ ମୋହର? ଆଉ ମାତ୍ର 2 ଦିନ ଚିତ୍ରାଙ୍ଗଦ ପ୍ରାଣ, ନିଶ୍ଚୟ ବିନାଶ କରିବେ ତ ପ୍ରଭୁ ଶ୍ରୀରାମ। ଶ୍ରୀରାମ କି ବିଶ୍ୱାମିତ୍ରେ ଦେବେ ତାର ରକ୍ତ। ଗର୍ଭଧାରୀ ମାତା ବାକ୍ୟ ହେବ କି ଅସତ୍ୟ? ସତ୍ୟ କରିଛୁ ପବନି ରଖ ସତ୍ୟ ତୋର। ମାତୃକୁ ପାଇଁ କେବଳ ଜଗତରେ ସାର।
ନିଶ୍ଚୟ ତୁମର ସତ୍ୟକୁ ରକ୍ଷା କରିବ ତୁମ ପୁତ୍ର ବୀର ହନୁମାନ। ହଁ ମାତା, ତୁମ ପୁତ୍ର ବୀର ହନୁମାନ। ହନୁମାନ ଘର ନାତେ ଗର୍ଜିବ, ହଟ ହଟା ହେବ ଯିଏ ଆସିବ। ହନୁମାନ ଘର। ନିଷ୍ପତ୍ତି କରିଲେ ପ୍ରଭୁ ମାତା ବଡ଼ ବୋଲି, ନିଶ୍ଚିତରେ ରୁହ ତୁମେ ଡର ଭୟ ଭୁଲି। ନିଶ୍ଚୟ ଚିତ୍ରାଙ୍ଗଦ ରକ୍ଷା ହୋଇବ, ହନୁମାନ ଘର। ନିର୍ମାଣ କରୁଛି ମହିଳା ଗୁଡ଼ାରେ ଦୁର୍ଗ, ନିଅନ୍ତୁ ଆଶ୍ରୟ ଦୁହେଁ କରି ସୁଖ। ଗଣ୍ଡି ବିନା ମୁଣ୍ଡ ଏଠୁ ଫେରିବ, ହନୁମାନ ଘର। ମହାପ୍ରଭୁ ସ୍ୱୟଂ ଦେବେ ଆସନ୍ତି ଏଥର, ମାରୁତି ଗଦା ହାତରେ ଯିବେ ଯମ। ନିତ୍ୟ ରାଧା କୃଷ୍ଣ ଧ୍ୟାୟ ରଖବ, ହନୁମାନ ଘର ନାଥ।
ଧନ୍ୟ ଧନ୍ୟ ବୀରପୁତ୍ର ହନୁମାନ ମୋର। ଆରେ ଏ ମା ଚିତ୍ରକଳା, ତୁମ ମାନଙ୍କର ଆଉ ଚିନ୍ତା କାହିଁକି ରେ ମା? ଆସ, ମୋ ପୁତ୍ରର ଲାଙ୍ଗୁଡ଼ ବିଡ଼ାଣରେ ରହିବ ନିର୍ଭୟ ଚିତ୍ତରେ। ଆସ ରେ ମା।
ଧନ୍ୟ ତୁମେ ପିତା।
ଆଜି ତୁମ ପାଇଁ ଆମେ ଧନ୍ୟ ହୋଇଗଲୁ ପିତା, ଆଜି ତୁମ ପାଇଁ ଆମେ ଧନ୍ୟ ହୋଇଗଲୁ।
ଉଠ ଉଠ ପୁତ୍ର ଚିତ୍ରାଙ୍ଗଦ, ଉଠରେ ମା ଚିତ୍ରକଳା। ଆରେ ମୋ ଲାଙ୍ଗୁଡ଼ ଭେଡ଼ାରେ ରୁହ ନିର୍ଭୟ ଚିତ୍ତରେ। ଆସ ଆସ ତୁମେ ପତି ପତ୍ନୀ। ଭୁବନ ମୋହନ ଆହେ ସୀତାକାନ୍ତ, ତୁମରି କରୁଣା ବଳି ବଳିଆନ ଅଛି ଏ ପବନ ପୁତ୍ର ବୀର ହନୁମାନ। ଯାଏ ଏ ସ୍ଥାନରେ ବସି ପ୍ରଭୁଙ୍କର ନାମ ଗୁଣଗାନ କରିବି। ହଁ ହଁ, ପ୍ରଭୁଙ୍କର ନାମ ମୁଁ ଗୁଣଗାନ କରିବି। ଜୟ ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉପଯୁକ୍ତ ସମୟରେ ପହଞ୍ଚିଛି।
ଜୟ ଶ୍ରୀରାମ,
ହନୁମାନ ଗାନ କରୁଛି ପ୍ରଭୁ ଶ୍ରୀରାମଙ୍କ ନାମ। ଧନ୍ୟ
ଜୟ ଶ୍ରୀରାମ,
ଧନ୍ୟ ଭକ୍ତ ଶ୍ରେଷ୍ଠ ବୀର ହନୁମାନ।
ଜୟ ଶ୍ରୀରାମ।
ମାରୁତି ମାରୁତି
କେ କେ କେ?
ମାରୁତି।
ସାନ ପ୍ରଭୁ, ଏଇ ପ୍ରଣାମ ମୋହର ଗ୍ରହଣ କରନ୍ତୁ ପ୍ରଭୁ।
ମାରୁତି
ପ୍ରଭୁ
ଅଛୁ ତୁ ସର୍ବକୁଶଳରେ?
ହଁ ପ୍ରଭୁ, ସର୍ବକୁଶଳେ ଅଛି ମୁଁ ପ୍ରଭୁ, ସର୍ବକୁଶଳେ ଅଛି।
ମାରୁତି ମାରୁତି
ହେଲେ ପ୍ରଭୁ, ଏ ଅସମୟରେ ମୋ ନିକଟରେ କାହିଁକି ପ୍ରଭୁ?
ମାରୁତି, ସବୁ ଜାଣିଶୁଣି ମଧ୍ୟ ପୁତ୍ର ଚିତ୍ରାଙ୍ଗଦକୁ ଦେଇଛୁ ଶରଣ। ପ୍ରଭୁ ରଘୁନାଥ ପଠାଇଛନ୍ତି ତୋହର ନିକଟେ। ପ୍ରଭୁ ରଘୁନାଥ ସତ୍ୟ କରିଛନ୍ତି ଋଷି ବିଶ୍ୱାମିତ୍ର ନିକଟେ। ଋଷି ବିଶ୍ୱାମିତ୍ରଙ୍କୁ ଦେବେ ପୁତ୍ର ଚିତ୍ରାଙ୍ଗଦ ରକ୍ତ। ଏଇ ନିଅ ପ୍ରଭୁଙ୍କର ସ୍ୱହସ୍ତ ଲିଖିତ ପତ୍ରକୁ ପାଠ କରି ମୋର କରିଦିଅ ପୁତ୍ର ଚିତ୍ରାଙ୍ଗଦ। ସାଥେ ନେବି ମୁଇଁ ଅଯୋଧ୍ୟା ନଗର।
ଜୟ ଶ୍ରୀରାମ,
ବୀର ନେବୁ ଆଶିଷ ମୋହର, ଜଣାଇବୁ ମାତା ଅଞ୍ଜନାକୁ ମୋର ଭୂମିଷ୍ଠ ପ୍ରଣାମ।
ଜୟ ଶ୍ରୀରାମ, ଜୟ ସୀତାରାମ।
ଯେଉଁ ଚିତ୍ରାଙ୍ଗଦକୁ ଦେଇଛୁ ଶରଣ, ପଠେଇବୁ ଲକ୍ଷ୍ମଣ ସଙ୍ଗରେ, ଏହା ତତେ ମୋହର ଆଦେଶ। ଇତି ତ୍ରିଭୁବନପତି ପ୍ରଭୁ ରାମଚନ୍ଦ୍ର।
କେଡ଼େ ଗର୍ବେ ଲେଖିଛନ୍ତି ତ୍ରିଭୁବନପତି ବୋଲି। ଫେରିଯାଅ, ଫେରିଯାଅ ହେ ଲକ୍ଷ୍ମଣ, ନ ଦେଇ ପାରିବି କେବେ ପୁତ୍ର ଚିତ୍ରାଙ୍ଗଦ ମୁହିଁ।
ମାରୁତି ମାରୁତି, କଣ କହିଲୁ ମାରୁତି? ପୁତ୍ର ଚିତ୍ରାଙ୍ଗଦ ମୋର ସାଥେ ଫେରାଇବୁ ନାହିଁ? ପ୍ରଭୁଙ୍କର ଆଜ୍ଞାକୁ କରିବୁ ଅବଜ୍ଞା?
ହଁ, ଏଇ ଦେଖ, ଏଇ ଦେଖ ଲକ୍ଷ୍ମଣ, ପ୍ରଭୁଙ୍କର ସ୍ୱଲିଖିତ ହସ୍ତପତ୍ର କିପରି ତୁମ୍ଭରି ସମ୍ମୁଖରେ ଚିରି ଫିଙ୍ଗି।
ମାରୁତି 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 ମାରୁତି।
ଦେଖ, ଦେଖ ଲକ୍ଷ୍ମଣ, ଦେଖ।
ସ୍ୱହସ୍ତ ଲିଖିତ ପତ୍ରକୁ ଚିରି ଫିଙ୍ଗି ଦେଲୁ ସମ୍ମୁଖ ମୋହର। ପ୍ରଭୁଙ୍କର ଆଜ୍ଞାକୁ କରୁଲୁ ଅବଜ୍ଞା। ଅଜଣା ଅଛି କି ତତେ ପ୍ରଭୁଙ୍କର ଶକ୍ତି? ଅଜଣା ଅଛି କି ତତେ ଲକ୍ଷ୍ମଣର ଶକ୍ତି?
ଜାଣେ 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 ମୋହି ଲକ୍ଷ୍ମଣର ଶକ୍ତି।
ରେ ଅସଭ୍ୟ ବାନର,
କୁଟିରେ ଛାଡ଼ି ଦେଇ ତିନି ଗାର କାଟି ଦେଇ ଚାଲି ଯାଇଥିଲା। ସେହି ବାଚାଳ ଲକ୍ଷ୍ମଣକୁ ଚିହ୍ନି ଅଛି ହନୁ, ଚିହ୍ନି ଅଛି ହନୁ।
ରେ ମୂର୍ଖ ମର୍କଟ, ରସନା ସଂଯତ କରି କଥାବାର୍ତ୍ତା କର, ନଚେତ ଏହି କ୍ଷଣି ଗର୍ବ ତୋର କରିବି ମୁଁ ଖର୍ବ।
ଯା ତୁ ଏଥରରେ ଚିରି ଫିଙ୍ଗି ଦେଲି ପତ୍ର ତୋହର, ଫେରି ଯା ତୁ ଏଥର। ଏଇ ରାମଚନ୍ଦ୍ର ଶିଲା ଅଯୋଧ୍ୟା ନରେଶ ରଖି ଦେଇଛନ୍ତି ଶୁଷ୍କ ଉପଦେଶ। ରକ୍ଷା କରିବାକୁ ଚିତ୍ରକଳା ଈଶ ରହିଥିଲା ଚତୁର୍ଗର, ଫେରି ଯା ତୁ। ଜୀବନକୁ ଆଶା ଥିଲେ ସୌମିତ୍ରୀ, ଯା ତୁ ବାହୁଡ଼ି କର ନାହିଁ।
ମାରୁତି।
ଯଦି ରଣାଙ୍ଗନେ ଦେଖାଇବୁ ଶକ୍ତି, ଯିବୁ ନିଶ୍ଚୟ ଯମପୁର, ଫେରି ଯା ତୁ। ଆସନ୍ତି ଯଦ୍ୟପି ବ୍ରହ୍ମା ବିଷ୍ଣୁ ଶିବ, ଅଞ୍ଜନା କୁମାର ଦେବ ପରାଭବ। ଅଯୋଧ୍ୟା ରାମ ଜୀବନ ରଖବ ଆଜ୍ଞା ରାଧା କୃଷ୍ଣ ଗୀର, ଫେରି ଯା ତୁ ଏଥର।
ରେ କୃତଜ୍ଞ ବାନର ପ୍ରଭୁ ଦ୍ରୋହୀ ପଶୁ, ଏଇ ଲକ୍ଷ୍ମଣକୁ କରୁଛୁ ଧିକାର ଭର୍ତ୍ସନା। ଆଜି ତୋର ରହିଛି ନିସ୍ତାର ଲକ୍ଷ୍ମଣ ହସ୍ତ। ଆଜି ଦେବି ତୋତେ ଉପଯୁକ୍ତ ଶିକ୍ଷା। ଆରେ ସାକ୍ଷୀ ଥା ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ, ବାନର ମାରଣେ ମୋର ନାହିଁ କିଛି ଦୋଷ। କହୁଅଛି କରି ଗର୍ବ, କହୁଅଛି କରି ଗର୍ବ, ଏହି କ୍ଷଣି କରିବି ମୁଁ ଖର୍ବରେ। ଆରେ ହନୁମାନ ସଙ୍ଗେ ଚିତ୍ରା ଗଦ ଛିନ୍ନ ଶିର। ଶ୍ରୀରାମଙ୍କ ଚରଣରେ ଦେବୀ ଉପହାର, ମୋର ମନ ଶାନ୍ତି ହେବ, ମୋର ମନ ଶାନ୍ତି ହେବ, ପୂର୍ଣ୍ଣ ହେବ ମୋର ମନୋରଥ। ଆରେ ନ ଜାନୁ ଲକ୍ଷ୍ମଣ ଶକ୍ତି ଏହି ହସ୍ତେ ମୋର, ବଧିଥିଲେ ଇନ୍ଦ୍ର ଯାଇ ଇନ୍ଦ୍ରଜିତ ବୀର, ଆଜି ମୋହର ହସ୍ତରେ, ଆଜି ମୋହର ହସ୍ତରେ ବାନରକୁ କରିବି ନିହତରେ।
ଏଠି ତୁମ ଗର୍ବ, ଏଠି ତୁମ ଅହଙ୍କାର, କାଟିବ ପୁଣି ପବନ ପୁତ୍ର ବୀର ହନୁମାନର ଶିର।
ଅବଶ୍ୟ।
ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ।
ତୁମ ଗର୍ବ, ଏଡ଼େ ତୁମ ଅହଙ୍କାର କାଟିବ ପୁଣି ପବନ ପୁତ୍ର ବୀର ହନୁମାନର ଶିର। ନାଇଁ, ଡାକି ଆଣେ ମମତା ଅଞ୍ଜନାକୁ, ଦେଖିବେ ଜନନୀ ନେତ୍ରୀ ତାଙ୍କ ବୀରପୁତ୍ର ହନୁମାନ ତାଙ୍କ ପାଖରେ କରିଥିବା ସତ୍ୟକୁ କିପରି କରିଛି ପାଳନ। ହଁ, କିପରି କରିଛି ପାଳନ। ମାତା, ମାତା, ଏଇ ଦେଖ ମାତା, ତୁମ ପାଖରେ କରିଥିବା ସତ୍ୟକୁ ମୁଁ କିପରି କରିଛି ପାଳନ।
ମାରୁତି,
ମାତା, ଏଇ ଦେଖ ମାତା, ସୌମିତ୍ରୀଙ୍କ ଶବ ଗଡୁଅଛି ଏହି ବସୁଧା ବକ୍ଷରେ।
ଅବଶ୍ୟ ମରିଛି ଲକ୍ଷ୍ମଣ, ନିଶ୍ଚୟ ଆସିବ ଶ୍ରୀରାମ। ଆଉ ଏ ତ୍ରିଜଗତ ଦେଖିବ ପ୍ରଭୁ ଆଉ ଭକ୍ତ ମଧ୍ୟେ ଯୁଦ୍ଧ। ଯାଉରେ ଧନ, ଦେଉଛି ଆଶିଷ ତତେ, ହୁଅତୁ ବିଜୟୀ। ହଁ, ହୁଅତୁ ବିଜୟୀ।
ତେବେ ଚାଲନ୍ତୁ ମାତା, ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ମୁଁ କରିବି ଅପେକ୍ଷା।